ଜୟ ଶ୍ରୀରାମ ଫ୍ରେଣ୍ଡସ୍, ପ୍ରଥମତଃ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଏହି 2025 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହୁ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। କିଛି ସମୟ ବାହାର କରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଥରେ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ଭାଗ୍ୟରେ 2025ରେ କେଉଁ 10ଟି ବଡ଼ ଘଟଣା ଘଟିବାକୁ ଯାଉଛି, ଯାହା ଏହି 2025 ବର୍ଷରେ ହେଇକି ହିଁ ରହିବ। ତ ଆସନ୍ତୁ ଜାଣିବା କ'ଣ ରହିଛି 10ଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ଧନୁରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଜିନିଷ ଗୁଡ଼ିକ ବଦଳିବା ମାମଲାରେ ଟିକେ ଧୀମା ରହିବ। ଆରମ୍ଭ ମାସରେ ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ଆପଣଙ୍କ ଦୁଶ୍ମନ ବା ଶତ୍ରୁ ସତର୍କ ହୋଇଯିବେ ଓ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ କିଛି ବାକି ରଖିବେ ନାହିଁ। ମଇ 2025 ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବେପାରରେ ଆପଣଙ୍କ ଚିନ୍ତା ବଢ଼ିବାକୁ ଲାଗିବ। ଆପଣଙ୍କ ପାର୍ଟନରଙ୍କ ସହ ଆପଣଙ୍କ ବିଚାରର ମନଭେଦ ହୋଇପାରେ। ଖର୍ଚ୍ଚକୁ ନେଇ ଆପଣଙ୍କର ବିବାଦ ହୋଇପାରେ। ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି ଅଟନ୍ତି। ଏମିତିରେ ଯଦି କାହାରି ଜାତକରେ ଦେବଗୁରୁ ବୃହସ୍ପତି କମଜୋର ହୋଇଥାନ୍ତି, ତ ସେହି ଜାତର ବ୍ୟକ୍ତିମାନେ କେତେ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା ବିଶେଷ ଭାବରେ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ, କାଫି ଲାଭକାରୀ ମାନାଯାଏ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ଏବଂ ଏହି ବର୍ଷରେ ଆପଣ ଯେତେ ପାରିବେ ଭଗବାନ ବିଷ୍ଣୁଦେବଙ୍କର ଓ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରନ୍ତୁ। ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ଏବଂ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତ ଆସନ୍ତୁ ଜାଣିବା କ'ଣ ରହିଛି 10ଟି ବଡ଼ ଭବିଷ୍ୟବାଣୀ। ନମ୍ବର 1, ମାର୍ଚ୍ଚ 2025ରେ ଶନିଦେବ ଧନୁରାଶିର ଚତୁର୍ଥ ଘରେ ଗୋଚର କରିବେ। ଏହି କାରଣରୁ ପରିବାର ଠାରୁ ଦୂରରେ ରହିବା ଭଲ ହେବ। ନୂଆ ପ୍ରପର୍ଟି କିଣାକିଣି କରିବାର ଯୋଗ ବନୁଅଛି। ଚାକିରି କରୁଥିବା ବ୍ୟକ୍ତି ବହୁତ ଉତ୍ସାହ ରହିବେ ଓ କାମ ପ୍ରତି ଫୋକସ୍ ରଖିବେ। ଅକ୍ଟୋବର 2025ରୁ 5 ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଧନୁ ରାଶିର ଅଷ୍ଟମ ଘରେ ଗୋଚର କରିବେ। ଏହି ଅବଧି ଆପଣଙ୍କ ପାଇଁ କାଫି ଆଶାଜନକ ରହିବ। ଯଦି ଆପଣ ବିଦେଶ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣଙ୍କୁ ପୁରା ମନରେ ପ୍ରୟାସ ଆରମ୍ଭ କରିବା ଉଚିତ। ବିଦେଶ ଯାତ୍ରାରେ ଆପଣଙ୍କୁ ଲାଭ ମିଳିପାରେ। ମଇ 2025ରୁ ଅକ୍ଟୋବର 2025 ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତିରେ କିଛି ସୁଧାର ହୋଇପାରେ। ଆପଣଙ୍କ ବେପାର ମାଧ୍ୟମରେ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଏହି କାରଣରୁ ଆପଣଙ୍କୁ ବିଦେଶ ଯାତ୍ରାରୁ ଲାଭ ମିଳିବାର ବଡ଼ ସମ୍ଭାବନା ରହିଛି। ନମ୍ବର 2, ମାର୍ଚ୍ଚ 2025ରେ ଶନିଦେବ ଧନୁରାଶିରେ ଚତୁର୍ଥ ଘରେ ଗୋଚର କରିବେ। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ପରିବାର ଠାରୁ ଦୂରରେ ରହିବାକୁ ପଡ଼ିପାରେ। ମଇ 2025ରୁ ରାହୁ ଧନୁରାଶିର ଚତୁର୍ଥ ଘରେ ଓ କେତୁ ନବମ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣଙ୍କ ଭିତରେ ନୂଆ କାମ କରିବା ପାଇଁ ଇଚ୍ଛା ବଢ଼ିବ। ସଫଳତା ପାଇବା ପାଇଁ ଆପଣ କଠିନ ପରିଶ୍ରମ କରିପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ମିଶ୍ରିତ ରହିବ। ଆପଣ କୌଣସି ତୀର୍ଥଯାତ୍ରାରେ ଯାଇପାରନ୍ତି। ଆପଣ ଆଧ୍ୟାତ୍ମିକ ଦିଗରେ ଯାଇପାରନ୍ତି। ଏହି ବର୍ଷ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। ନମ୍ବର 3, ଧନୁ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ନେଇକି ଆସିବ। ବର୍ଷ 2025ର ଆରମ୍ଭ ଟିକେ ଚିନ୍ତାରେ ରହିବେ, କିନ୍ତୁ ବର୍ଷର ଉତ୍ତରାର୍ଦ୍ଧରେ ଆପଣଙ୍କ ପାଇଁ ଅଧିକ ଖାସ୍ ରହିବ। ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାରଣ ଷଷ୍ଠ ଘରେ ଦେବଗୁରୁ ବୃହସ୍ପତି ଆପଣଙ୍କ ବ୍ୟବସାୟରେ କିଛି ଉଚ୍ଚ ନୀଚ ସ୍ଥିତିର ସଂକେତ ଦେଉଛନ୍ତି। ଆପଣଙ୍କୁ ଧନ ସମ୍ବନ୍ଧିତ ମାମଲାରେ କିଛି କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କ ବୃତ୍ତିଗତ ମାମଲାରେ ସମସ୍ୟା ଆସିପାରେ। କୌଣସି ବି ଜାଗାରେ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚେକ୍ କରିନିଅନ୍ତୁ ଓ କିଛି ଖତରା ଜାଗାରେ ନିବେଶ କରନ୍ତୁ ନାହିଁ। ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିବେଶ କରନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ନମ୍ବର 4, ମାର୍ଚ୍ଚ 2025 ପର୍ଯ୍ୟନ୍ତ କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଅତି ଆତ୍ମବିଶ୍ୱାସ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର କ୍ଷତି ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ବହୁତ ପରିଶ୍ରମ କରିବେ, କିନ୍ତୁ ସେମାନଙ୍କୁ ମନ ଇଚ୍ଛା ପରିଣାମ ମିଳିବ ନାହିଁ। ଆପଣଙ୍କ ବସ୍କୁ ବା ମାଲିକକୁ ଏମିତି ଲାଗିବ ଯେ ଆପଣ ଆପଣଙ୍କ କାର୍ଯ୍ୟରେ 100% ଲାଭ ଦେଇପାରୁନାହାନ୍ତି। ଆପଣଙ୍କୁ ପ୍ରତ୍ୟେକ କାମରେ ଆପଣଙ୍କର ସର୍ବଶ୍ରେଷ୍ଠ ପରିଣାମ ଦେବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କୁ ମନ ମୁତାବିକ ପରିଣାମ ମିଳିବ। କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ ହେବ। ଅଯଥା ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କ ବଜେଟକୁ ପ୍ରଭାବିତ କରିବ। ଶୀଘ୍ର ପଇସା କମେଇବା ଚକ୍କରରେ କୌଣସି ଭୁଲ କାମ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଇମେଜ୍ ଖରାପ ହେବ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ସହ ରହିବା ଭଲ ହେବ। ଆପଣଙ୍କ ସମୟ ମାର୍ଚ୍ଚ ମାସ ପରେ ବହୁତ ଶୀଘ୍ର ବଦଳିଯିବ। ନମ୍ବର 5, ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଧନୁ ରାଶିର ଅଷ୍ଟମ ଘରେ ଗୋଚର କରିବେ। ଏହି ଅବଧି ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ସମୟ ରହିବ। ଆପଣଙ୍କୁ ଧନ କମାଇବାରେ କେତେ ପ୍ରକାରର ଅବସର ପ୍ରାପ୍ତି ହେବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଏମିତିରେ ଏହି ସମୟରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ଅଧିକ ସକାରାତ୍ମକ ପରିଣାମ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି କରିପାରିବେ। ବେପାର ଦୃଷ୍ଟିକୋଣରୁ ଆପଣଙ୍କୁ ବିଦେଶ ନିବେଶରେ ଲାଭ ହେବ। କୌଣସି ବିଦେଶ କମ୍ପାନୀରେ ଯୋଡ଼ି ଆପଣ ଭଲ ପଇସା କମାଇ ପାରିବେ। ଆପଣଙ୍କ ଆମଦାନୀରେ ବି ଲଗାତାର ବୃଦ୍ଧି ଦେଖିବାକୁ ମିଳିବ। ଏହି କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଓ ମାନସିକ ଚିନ୍ତାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ନମ୍ବର 6, ବର୍ଷ 2025 ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ କୌଣସି କାମକୁ ନେଇ ବିଦେଶ ଯାତ୍ରା କରିବେ ଓ ଏହି ଅଧିକାରୀ ଯାତ୍ରାର ସଫଳତା ବି ମିଳିବ। ମହିଳା ଓ ଯୁବକମାନଙ୍କ ପାଇଁ ଏହି ବର୍ଷ ଭଲ ରହିବ। ଆପଣଙ୍କୁ ଧନ ଇନକମ୍ କରିବା ପାଇଁ କେତେ ପ୍ରକାରର ଅବସର ମିଳିବ। ଆପଣ କୌଣସି ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଫୁଡ଼୍ ସେକ୍ଟର, ଦୂରଯାତ୍ରା ଓ କସ୍ମେଟିକ୍ସ କ୍ଷେତ୍ରରେ ଜଡ଼ି ରହିଥିବା ଲୋକଙ୍କୁ କାଫି ଲାଭ ମିଳିବ। ଏହି ବର୍ଷ ଆପଣ ନୂଆ ଘର କିଣିପାରନ୍ତି। ପ୍ରପର୍ଟିରେ ନିବେଶ କରିବା ପାଇଁ ଏହି ବର୍ଷ ସବୁଠାରୁ ଭଲ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ବର୍ଷ ଆପଣଙ୍କୁ ଅତି ଉତ୍ତମ ଆର୍ଥିକ ଲାଭ ମିଳିବ। ନମ୍ବର 7, ମାର୍ଚ୍ଚ 2025 ପରେ ସମୟ ଆପଣଙ୍କ ସମ୍ପର୍କରେ ମଧୁରତା ନେଇକି ଆସିବ। ଆପଣଙ୍କ ରିସ୍ତାରେ ବା ସମ୍ପର୍କରେ ନୂଆପଣ କିଛି ଦେଖିବାକୁ ମିଳିବ। ଏହି ବର୍ଷ ସିଙ୍ଗଲ ରହିଥିବା ବ୍ୟକ୍ତିମାନଙ୍କୁ ଫାଇଦା ମିଳିବ, କାରଣ ଏହି ବର୍ଷ ଆପଣ କୌଣସି ନୂଆ ସମ୍ପର୍କରେ ଯୋଡ଼ି ପାରନ୍ତି। ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଆସିବ। ଆପଣଙ୍କ ଏକା ଏକା ରହୁଥିବା ଭାବନା ଦୂର ହେବ ଓ ଆପଣ ଆପଣଙ୍କ ପାର୍ଟନରକୁ ସମସ୍ତ କଥାକୁ ସେୟାର କରିବେ। ଆପଣଙ୍କ ଜୀବନରେ ଏମିତି ଏକ ବ୍ୟକ୍ତି ଆସିବେ, ଯାହା ସହ ଆପଣ ଆପଣଙ୍କ ସମସ୍ତ କଥାକୁ ସେୟାର କରିପାରିବେ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କ ପ୍ୟାର ମିଳିପାରେ ଓ ଆପଣ ଆପଣଙ୍କ ପାର୍ଟନରଙ୍କ ସହ ଲଙ୍ଗ ଡ୍ରାଇଭ୍, ରେଷ୍ଟୁରାଣ୍ଟ ଓ ପାର୍ଟିରେ ଖୁବ୍ ମଜା ଉଠାଇବେ। ଏହି ବର୍ଷ ଆପଣ ବିବାହ ପାଇଁ ରାଜି ହୋଇପାରନ୍ତି ଏବଂ ବିବାହ ହେବାର ବଡ଼ ସମ୍ଭାବନା ରହିଛି। ନମ୍ବର 8, ବର୍ଷ 2025ର ଉତ୍ତରାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆପଣଙ୍କୁ କୌଣସି ବଡ଼ ରୋଗ ହେବ ନାହିଁ। ଏହି ସମୟ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତି ଭଲ ରହିଛି। ଆପଣଙ୍କ ମନରେ ଭଲ ବିଚାର ଆସିବ ଓ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସର୍ବଶ୍ରେଷ୍ଠ ପରିଣାମ ପ୍ରଦର୍ଶନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ମନ ପଢ଼ାପଢ଼ିରେ ଲାଗିବ। ସୁନ୍ଦର ମାନସିକ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ନିୟମିତ ରୂପରେ ଯୋଗ ଓ ଧ୍ୟାନ କରିବାକୁ ପଡ଼ିବ। ଆପଣଙ୍କ ଖାଇବା ପିଇବାରେ ଆଦତରେ ସୁଧାର କରନ୍ତୁ, ଏଥିରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସାହାଯ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ ଆହାରରେ ପାଣିରେ ଭିଜା ହୋଇଥିବା ବାଦାମ, କିସମିସ୍ ଓ ଖଜୁରୀ ଇତ୍ୟାଦି ସାମିଲ କରିବା ଉଚିତ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ନିରନ୍ତର ସ୍ୱାସ୍ଥ୍ୟବାନ ରଖିବ। ନମ୍ବର 9, ମାର୍ଚ୍ଚ 2025 ପରେ ଆପଣଙ୍କୁ ଏକ ନୂଆ ଦିଗ ଓ ଲକ୍ଷ୍ୟ ମିଳିବ। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଅବସର ମିଳିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ପ୍ରତିଭା ଦେଖାଇବା ପାଇଁ ମୌକା ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ ଓ ଆପଣ ସମସ୍ତ କାମରେ ସର୍ବଶ୍ରେଷ୍ଠ ପରିଣାମ ଦେବେ। ଯଦି ଆପଣ ଚାକିରି କରୁଛନ୍ତି, ତ ଆପଣଙ୍କର ତରକି ହେବ ଓ ଭଲ ଇନକ୍ରିମେଣ୍ଟ ମିଳିବ। ଆପଣଙ୍କ କାମ ସରଳ ହେବ। ଆପଣଙ୍କୁ କିଛି ନୂଆ ଜିନିଷକୁ ଆପଣେଇବା ପାଇଁ ମୌକା ବି ମିଳିବ। ଏହି କାରଣରୁ ଆପଣଙ୍କୁ ବିଦେଶ ଯିବା ପାଇଁ ବି ଚାନ୍ସ ମିଳିବ। କଠିନ ପରିସ୍ଥିତିରେ ଆପଣ ଆପଣଙ୍କ ସର୍ବଶ୍ରେଷ୍ଠ ପରିଣାମ ପ୍ରଦର୍ଶନ କରିବେ। IT କ୍ଷେତ୍ରରେ ଜଡ଼ି ରହିଥିବା ଲୋକଙ୍କ ପାଇଁ ଏହି ବର୍ଷ ଭଲ ଅବସର ନେଇକି ଆସିବ। ଯଦି ଆପଣ ଏବେ ଚାକିରି ପରିବର୍ତ୍ତନ ପାଇଁ ଭାବୁଛନ୍ତି, ତ ଆପଣଙ୍କୁ ଭଲ ପ୍ୟାକେଜ୍, ଭଲ ଚାକିରି ମିଳିବାର ବଡ଼ ସମ୍ଭାବନା ରହିଛି। ନମ୍ବର 10, ବର୍ଷ 2025ର ମଧ୍ୟଭାଗରେ ଆପଣଙ୍କ ସନ୍ତାନକୁ ନେଇ କୌଣସି ଖୁସି ଖବର ମିଳିପାରେ। ଯେଉଁ ଲୋକ ନିଜ ପରିବାର ପ୍ଲାନ୍ କରୁଛନ୍ତି, ତ ସେହି ଲୋକଙ୍କୁ ନିଜର ପତ୍ନୀ ପାଖରୁ ଖୁସି ଖବର ମିଳିବ, ଯେଉଁ କାରଣରୁ ଆପଣଙ୍କ ଘରେ ଖୁସି ହିଁ ଖୁସିର ମାହୋଲ ରହିବ। ଆପଣ ଏହି ବର୍ଷ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ କୌଣସି ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କୁ ସମୟ ବାହାର କରି ମେଡ଼ିଟେସନ୍ କରିବା ପାଇଁ ଉପଦେଶ ଦିଆଯାଉଛି। ଏଥିରେ ନା କେବଳ ଆପଣଙ୍କୁ ଶାନ୍ତି ମିଳିବ, ବରଂ ଆପଣ ଆପଣଙ୍କ ଲଭ୍ ଲାଇଫରେ ଧୈର୍ଯ୍ୟବାନ ବି ରହିବେ ଏବଂ ଦୁହେଁ ଦୁହିଁଙ୍କୁ ସରପ୍ରାଇଜ୍ ଦେଉଥିବେ। ଆପଣ ଦୁହେଁ ଦୁହିଁଙ୍କୁ ସମ୍ମାନ ଦେବା ପାଇଁ ପ୍ରୟାସ ବି କରିବେ। ତ ମୋଟାମୋଟି ଭାବରେ ବର୍ଷ 2025 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ଆପଣଙ୍କ ଭାଗ୍ୟରେ ହେଇକି ହିଁ ରହିବ। ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।